କିନ୍ତୁ ଯୋଉ ପରିଶ୍ରମ ଇଏ ଆ ଭିତରେ, ସେମିତି କି କିଛି ଭାଇ ଭଉଣୀଙ୍କର ଦେହ ମଧ୍ୟ ଖରାପ ହୋଇଯାଏ। ମୁଁ ନିଜେ ଷ୍ଟଡି
ଲାଷ୍ଟରେ ଆସିଲା ବେଳକୁ ଗୋଟେ
କୌଣସି ଓଡ଼ିଆ ଭାଇ ଭଉଣୀ ମାନଙ୍କର ଭିଡ଼ିଓ ଦେଖୁଛନ୍ତି ତ ସେ ଭିଡ଼ିଓ ଗୁଡାକ ଲାଇକ୍, ସବସ୍କ୍ରାଇବ, ଗୋଟେ ମନୋବଳ ବଢିବ ଯେ କି ହଁ, ଆଗକୁ ମୁଁ କିଛି କରିପାରିବି, କି ଆଗକୁ ମୁଁ ଆଉ ଗୋଟେ ବେଟର ଭିଡ଼ିଓ କରିବି। ସବୁ କ୍ଷେତ୍ରରେ ଭଲ, କିନ୍ତୁ ଆମ ଓଡ଼ିଶାର ଉନ୍ନତି ନାହିଁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୋର ପ୍ରାୟତଃ ସବୁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ ରିଲେଟେଡ୍ ଥାଏ, ତ ଆଜି ବି ସେଇ ଟାଇପ୍ର ଗୋଟେ ବହୁତ ସୁନ୍ଦର ଟ୍ରିକ୍ ନେଇକି ଆସିଛି, ଯୋଉଟା ଇମାଜିନ୍ ବାହାରେ।
Best, best, best help, help, help in Odia, Odia, Odia.
ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକ କହିଯାଇଛନ୍ତି ଯେ କି ଆମର ଓଡ଼ିଆ କଙ୍କଡ଼ା ଦଶ ଗୁଡ଼ିଆ। କ'ଣ ନା, ଯିଏ ବି କେହି ଟିକେ ଉପରକୁ ଯିବ, ତୁ ଉପରକୁ ଗଲୁ, ଆର କଙ୍କଡ଼ାଟା ଯାଇକି ତା ଗୋଡ଼କୁ କାମୁଡ଼ି ଧରିବ, ଏଇ ରହ, ଆରେ ଭାଇ, ସିଏ ଯାଇସାରୁ ତାପରେ ତତେ ନବ ନା, ତୁ ଯାଉଛୁ ପଳେଇ।
ଏଇ ଟାଇପର ଗୋଟେ ପେଜ୍ ଖୋଲିଯିବ।
ସେ ଜିନିଷ ଦୟାକରି କେହି କରନ୍ତୁନି। ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ଆଗକୁ ଯିବା ପାଇଁ ବୁଦ୍ଧି ବାଟ ଦେଖାଇ ଦିଅନ୍ତୁ।
ଚ୍ୟାନେଲକୁ
ପ୍ରକୃତ ସତ କଥା ହେଲା, ଗୋଟିଏ ଯେକୌଣସି ଭିଡ଼ିଓ କରିବା ପାଇଁକା ବହୁତ ମେହନତ ଲାଗେ। ତାକୁ ସୁଟିଂ କରିବା, ତାକୁ ଏଡିଟିଂ କରିବା, ଫ୍ୟାନ୍ ବନ୍ଦ କରିବା, ଟୋଟାଲି ଫ୍ୟାନ୍ ସାଉଣ୍ଡ ଗଲା ମାନେ ସେ ଗୋଟା ଘୋ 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 ସାଉଣ୍ଡ ହବ। ତେଣୁ ଏସବୁ ଜିନିଷ ବନ୍ଦ କରିକିରି ଭିଡ଼ିଓଟାକୁ କରିବା ପାଇଁ ପଡେ। ଯେତେବେଳେ ଭ୍ୟୁ ଆସିବ 4ଟା, 3ଟା, 10ଟା, ନହେଲେ ଅଧିକରୁ ଅଧିକ 100ଟା, ଏଇ ଟାଇପର। କିନ୍ତୁ ଯୋଉ ପରିଶ୍ରମ ଇଏ ଆ ଭିତରେ ସବୁ ଓଦା ହେଇଗଲାଣି। ପଙ୍ଖା ବନ୍ଦ ଅଛି, ଏସବୁ ଓଦା ହେଇଗଲାଣି, କାହିଁକି ନା ଏଇଟା ହଉଛି ମହାରାଷ୍ଟ୍ର, ବହୁତ ଜୋର ଗରମ, ଆଉ ରାତିରେ ହିଁ ମୁଁ ଏଇଟା ସୁଟିଂ କରୁଛି। ତେଣୁ ମୁଁ ଖାଲି ନୁହଁ, ବହୁତ ଓଡ଼ିଆ ଭାଇ ଭଉଣୀ ମାନେ ବହୁତ କଷ୍ଟ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଗୋଟେ ଭିଡ଼ିଓଟା କରିଲା ପରେ ସେମାନେ ତାର ଟାଇଟେଲ କ'ଣ ଲେଖିବେ, କୋଉ ଟପିକ ଉପରେ ଭିଡ଼ିଓ କରିବେ, ଏମିତିକି କିଛି ଭାଇ ଭଉଣୀଙ୍କର ଦେହ ମଧ୍ୟ ଖରାପ ହୋଇଯାଏ। ମୁଁ ନିଜେ ଷ୍ଟଡି କରିଛି ଏସବୁ ଜିନିଷ। ମାନେ ରାତିରେ ନିଦ ହବନି, କଣଟା କୋଉ ଟପିକରେ ଭିଡ଼ିଓ କରିବି ମୁଁ ଯେ କି ଗୋଟେ ଭଲ ଭ୍ୟୁ ନବ। ବହୁତ ମାନେ 8-10 ଦିନ ପର୍ଯ୍ୟନ୍ତ ଚାଲିଥିବ ଦିମାଗ ଭିତରେ, କଣ ଗୋଟେ ଭିଡ଼ିଓ କରିବି, ଭ୍ୟୁ ନବ ପୁରା ଜବରଦସ୍ତ, ମୋର ଏଇ ଗୋଟା ଭିଡ଼ିଓ ହେଇଯିବ। ଲାଷ୍ଟରେ ଆସିଲା ବେଳକୁ ଗୋଟେ ଆଳୁ। ଏଇଟା ହଉଛି ସତ କଥା। ତେଣୁ ହବ, ହବନି ମାନେ ନାହିଁ, ନିଶ୍ଚିତ ହବ, କିନ୍ତୁ ସେତିକି ସମୟ ଦରକାର। କୋଉଠି କୋଉ ଜାଗାରେ ନିଆଁ ଜଳୁଛି, ସେଇଠି ଘିଅ ଢାଳିବାର ଅଛି। କୋଉ ଭିଡ଼ିଓଟା ତମର ଗ୍ରୋ କରୁଛି, କୋଉ ଟାଇପର ଭିଡ଼ିଓଟା ଗ୍ରୋ କରୁଛି, ସେଇ ଟାଇପର ଭିଡ଼ିଓକୁ ଚାଲ। ତେଣୁ ସେତିକି ସମୟ ଦରକାର, କିଛି ବ୍ୟସ୍ତ ହବାର ନାହିଁ। ସମୟ ଦିଅ, ସେଇପରିକା ଭିଡ଼ିଓ କର, ହବ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଦର୍ଶକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେବେ ବି କେବେ କୌଣସି ଓଡ଼ିଆ ଭାଇ ଭଉଣୀମାନଙ୍କର ଭିଡ଼ିଓ ଦେଖୁଛନ୍ତି ତ ସେ ଭିଡ଼ିଓ ଗୁଡ଼ାକ ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ଅଦର ଭାଇ ଭଉଣୀମାନଙ୍କୁ ସେ ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ। ତ କିଛି ଆପଣ ସିନା କାହାକୁ ଟଙ୍କାଟେ ଦେଇପାରିବେନି, ଗୋଟେ ସେୟାର କରି ଗୋଟେ ଭାଇର ଅବଶ୍ୟ ତାଙ୍କର ଗୋଟେ ସେୟାରରୁ କିମ୍ବା ଗୋଟେ ଲାଇକ୍ରୁ ସେମାନେ ପଇସା ଇନକମ୍ କରିବେନି, କିନ୍ତୁ ସେମାନଙ୍କର ଗୋଟେ ମନୋବଳ ବଢିବ ଯେ କି ହଁ, ଆଗକୁ ମୁଁ କିଛି କରିପାରିବି, କି ଆଗକୁ ମୁଁ ଆଉ ଗୋଟେ ବେଟର ଭିଡ଼ିଓ କରିବି, ଆହୁରି ଗୋଟେ ଭଲ ସର୍ଟ ଦେବି। ତେଣୁ ଆପଣମାନେ ସେଇ ଟାଇପର କିଛି କମାଲ କରନ୍ତୁ। ଆଉ
ମୁଁ ଜୀବନରେ ବହୁତ ଜାଗା ବୁଲିଛି।
ତାମିଲନାଡୁ, ଆଉଟ ଅଫ କଣ୍ଟ୍ରି ମତଲବ ମାଲେସିଆ, ଦିଲ୍ଲୀ, ହାଇଦ୍ରାବାଦ, ଏମିତି ବହୁତ ଜାଗା ବୁଲିଛି। କିନ୍ତୁ
ମତେ ଓଡ଼ିଶାର, ମୁଁ ଟାଲି କରେ, ସବୁବେଳେ କମ୍ପେୟାର କରେ ଓଡ଼ିଶା ସହିତ। କୌଣସି ଜିନିଷରେ ଓଡ଼ିଶା ସବୁ କ୍ଷେତ୍ରରେ ଅଲଗା, ସବୁ କ୍ଷେତ୍ରରେ ଅଧିକ ମାନେ ଭଲ, କିନ୍ତୁ ଆମ ଓଡ଼ିଶାର ଉନ୍ନତି ନାହିଁ। ସବୁ କ୍ଷେତ୍ରରେ ଭଲ, କିନ୍ତୁ ଆମ ଓଡ଼ିଶାର ଉନ୍ନତି ନାହିଁ। ସବୁ ମାନେ ପଇସା କ୍ଷେତ୍ରରେ ଓଡ଼ିଶା ହେଉଛି ତଳେ, ଗରିବ ରାଜ୍ୟ। ତେଣୁ ସମସ୍ତଙ୍କୁ କିଛି ନା କିଛି ସୁଯୋଗ ଦିଅ ତ ସେମାନେ କିଛି କରିବା ପାଇଁ ଆଗକୁ ଯାଆନ୍ତୁ, ସେମାନେ ସକ୍ସେସ୍ ହୁଅନ୍ତୁ, ମୋର ଭଗବାନଙ୍କୁ ପ୍ରାର୍ଥନା। କାରଣ ଆପଣମାନେ ଯୋଉ ଟାଇପ୍ର ସେମାନଙ୍କୁ ପ୍ରୋତ୍ସାହନ ଦେବେ, ସେମାନେ ସେଇ ଟାଇପ୍ର ହିଁ ଗ୍ରୋ କରିକିରି ଯିବେ। ଭଗବାନଙ୍କ ଦୟାରେ ଓଡ଼ିଶାରେ ଯେତେକ ୟୁଟ୍ୟୁବର ଅଛନ୍ତି, ବଡ଼ ଛୋଟ ସମସ୍ତ, ମୁଁ ଭଗବାନଙ୍କ ପାଖରେ ଏତିକି ଚାହେଁ ଯେ କି ସେ ଚ୍ୟାନେଲ ଗୁଡ଼ିକ ସବୁ ଗ୍ରୋ କରୁ, ସବୁ ଛୋଟ ବଡ଼ ୟୁଟ୍ୟୁବର ମାନଙ୍କର କିଛି ନା କିଛି ଇନକମ୍ ହଉ, ସେମାନେ ଆଗକୁ ଯାଆନ୍ତୁ, ଏହା ହିଁ ପ୍ରାର୍ଥନା। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସେୟାର ମଧ୍ୟ କରିଦେବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ଓଡ଼ିଶାର। ଆଉ ମୁଁ ବି ଅଦର ଲାଙ୍ଗୁଏଜର ଭାଇମାନଙ୍କୁ ବି ସ୍ୱାଗତ, କିନ୍ତୁ ସେମାନେ ଏସବୁ ଜିନିଷ ମୋର ଓଡ଼ିଆ ଭାଷା ବୁଝିପାରିବେନି, କାରଣ ମୋର ପ୍ରାୟତଃ 70% ସାଙ୍ଗ, ଅତି କ୍ଲୋଜ୍ ସାଙ୍ଗ ଯେଉଁମାନେ କି ହେଉଛନ୍ତି ଓଡ଼ିଶାର ବାହାର ଲୋକ, ଯେଉଁମାନେ କି ବିଶେଷତଃ ହିନ୍ଦୀ ବୁଝନ୍ତି, ତ ସେମାନେ ବୁଝିପାରନ୍ତିନି ସିନା, ମୋତେ ମେସେଜ କରନ୍ତି କି ଭାଇ, କି କଲ୍ କରନ୍ତି, ଭାଇ ଆଉ ଆପଣଙ୍କ ଭିଡ଼ିଓ ଆସିଥିଲା, ମୁଁ ବୁଝିପାରିଲିନି। ସମସ୍ତଙ୍କୁ ବହୁତ ବହୁତ ମୋର ଯେତେକ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଏତେ ସପୋର୍ଟ କରିକି ଧୀରେ ଧୀରେ ମୋତେ ଯୋଉ ପ୍ରଥମ ଭିଡ଼ିଓ ପକେଇଥିଲି, ମୁଁ ବି କେବେ ଜାଣିନଥିଲି ମୁଁ ଏତେ ଉପରକୁ ଆସିବି ବୋଲି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ବହୁତ ଲମ୍ବା ହେଉଛି, କିଛି ଖରାପ ହେବେନି। ଆଉ ବହୁତ ମୋତେ ଭଲ ପାଇବା ବି ମିଳିଛି, ଭିଡ଼ିଓରେ ମଧ୍ୟ ମୁଁ ଗ୍ରୋ କରୁଛି ଧୀରେ ଧୀରେ, ମାନେ କ୍ୟାଟେଗୋରୀ ଚେଞ୍ଜ ହେଉଛି। ଆଉ କ'ଣ କରିବା, ଏଇ ଯୋଉ ଜାଗାରେ ଅଛି, ଆକ୍ଚୁଆଲି ଆପଣ ଜାଣିପାରିବେନି, ମୁଁ ମୋର ଯୋଉ ଟଲି ବ୍ୟାଗ୍ ଅଛି, ବ୍ୟାଗ୍ ଉପରେ ମୋର ରହୁଛି କ୍ୟାମେରା, ଆଉ ମୁଁ ଯୋଉଠି ମୋର ବେଡ୍ ଉପରେ ମୁଁ ବସିଛି। ଏଇ ଯୋଉ ତାରଟା ଦେଖୁଛନ୍ତି, ଇଏ ତାରଟା ହଉଛି ମୋର ଚାର୍ଜିଂ ବଗେରା ଲାଗିବା ପାଇଁକା ମୋର ବୋର୍ଡ। ତେଣୁ ସବୁ ଜିନିଷ ତ ମୁଁ ଖୋଲିଦେଲି। ଆଉ ଯାହା ହଉ, ଯଦି ଇଏ ଆମର କିଛି ନହେଲେ ବି ଇଏ ମୋର ଗୋଟେ ପୁରୁଣା ସ୍ମୃତି ହେଇକି ରହିବ ଯେ କି ଏଇ ଟାଇପର ମୁଁ ଭିଡ଼ିଓ କରୁଥିଲି, ଏଇ ଭିଡ଼ିଓଟି ଅଛି ମୋ ପାଖରେ। ବହୁତ ବହୁତ ଧନ୍ୟବାଦ, thank you.